ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ଆଜି ମାନେ ଆସିଛି ଆପଣମାନଙ୍କୁ ଦେଖେଇବା ପାଇଁ ହେଉଛି ବାରିପଦାର ଯେଉଁ ରେଲୱେ ମ୍ୟୁଜିୟମ୍ ହେଇଛି। ତ ମୁଁ ବର୍ତ୍ତମାନ ଅଛି ବାରିପଦା ରେଲୱେ ଷ୍ଟେସନରେ। ତ ଆଉ ମୁଁ ଏବେ ଯାଉଛି ସେଇ ମ୍ୟୁଜିୟମ୍କୁ, ସେଟା ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା। ଆମେ ବର୍ତ୍ତମାନ ଏବେ ଆସି ପହଞ୍ଚିଗଲୁ ଆଉ ଏଇଟା ହେଉଛି ଟିକଟ କାଉଣ୍ଟର। ତ ଚାଲନ୍ତୁ ଭିତରକୁ ଯିବା। ତ ଏଇଟା ବହୁତ ମାନେ 5-6 ମାସ ହେଲାଣି ଏଇଟା ତିଆରି ହେଲାଣି, କିନ୍ତୁ ଆମେ ଆସିବୁ ଆସିବୁ ବୋଲି ଆସିପାରୁନଥିଲୁ। ଆଉ ଏବେ ତ ଏତେ ଗରମ ବି, ଖରାଦିନେ ତ କେତେ ଗରମ ଲାଗୁଛି ଆପଣମାନେ ଜାଣିପାରୁଥିବେ। ଆଉ 5 ଦିନ ହେଲାଣି ତ ସ୍କୁଲକୁ ବି ଛୁଟି ଦେଇ ଦିଆହେଇଛି, ଏତେ ଗରମ। ତ ଆପଣମାନଙ୍କ ପାଇଁ ମୁଁ ବି 5 ଦିନ ହେଲାଣି ଆଉ ଭିଡ଼ିଓ ନେଇକି ଆସିପାରିନଥିଲି। ତ ଆଜି କହିଲି ନା, ଯାହା ବି ହଉ ଆପଣମାନଙ୍କ ପାଇଁ ଗୋଟେ ନା ଗୋଟେ ଭିଡ଼ିଓ ତ ନିହାତି ହେବା ଦରକାର। ତ ସେଥିପାଇଁ ଗରମ ହଉ ପଛେ ଆପଣମାନଙ୍କ ପାଇଁ ମୁଁ ଆସିଛି ଭିଡ଼ିଓ ବନେଇବା ପାଇଁ। ଆଉ ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏତେ କଷ୍ଟ କରିକି ଭିଡ଼ିଓ ବନାଉଛି, ଆପଣମାନେ ସବସ୍କ୍ରାଇବ୍ ତ ନିହାତି କରିବା ଦରକାର। ତ ଚାଲନ୍ତୁ ଦେଖିଦେବା ଟିକେ। ଏଇଟା ହେଉଛି ଗୋଟେ ରେଲୱେ ମ୍ୟୁଜିୟମ୍ ଆଉ ଏଇଟା ନୂଆ ତିଆରି ହେଇଛି, ରେଲୱେ ହେରିଟେଜ୍ ଏଇଟା। ତ ଫଟୋ ସୁଟ୍ ପାଇଁ ବା କିଛି ମୁଭି ସୁଟିଂ ପାଇଁ ଏଠି ଭଲ ମୁଭି ସୁଟ୍ କରିହେବ। ଆଉ ଫଟୋ ସୁଟ୍ ପାଇଁ ବି ବହୁତ ବଢ଼ିଆ ହେଇଛି। ଫାଙ୍କା ଟାଇମ୍ରେ ଆସିକି ବୁଲାବୁଲି କରିକି ଯିବେ। ଆଉ ବହୁତ ସୁନ୍ଦର ପବନ ବି ଦେଉଛି। ଏଠି ବସିବା ପାଇଁ ବି ସବୁ ଏଗୁଡ଼ାକ ଜାଗା ଅଛି, ବସି ବି ପାରିବେ ଆପଣମାନେ। ସେଠି ଗୋଟେ ଟ୍ରେନ୍ ଅଛି, ତାର ଦୁଇଟା ବଗି ଅଛି। ଆଉ ଏଠି ବି ସେମିତି ଗୋଟେ ଇଞ୍ଜିନ୍ ଅଛି ଆଉ ତାର ସେଠି ଦୁଇଟା ବଗି ଅଛି। ଚାଲନ୍ତୁ ଯିବା, ଟିକେ ଦେଖିଦେବା ଭିତରେ।
ସେମାନେ କେମିତି ଦେଖୁଥିଲେ? ଦେଖୁন କେମିତି ସାମ୍ନାକୁ।
ହଁ।
ସାମ୍ନାକୁ ଦେଖୁন କେମିତି ଏକଟେ ଛିଡ଼ା ହେଇଥାନ୍ତି ଏମିତିକା।
ଏଠି ସିଟ୍ ଥାଏ ନା ସେମାନଙ୍କର ବୋଧେ ନା?
ହଁ।
ସେମାନେ ତ ଠିଆ ହେଇ ନଥିବେ, ପୁରା ସିଟ୍ ବି ଥିବ ସେମାନଙ୍କର।
ହଁ, ଏମିତି ଛିଡ଼ା ହେଇକି କୁଆଡ଼େ ଦେଖିବେ? ଏମିତି ଛିଡ଼ା ହେଇକି।
ସେଇପଟେ ହଁ, ସେମିତି କାଚ ଆଡ଼େ ତ ଦେଖନ୍ତି ନା।
ସାମ୍ନାଟା ଏତେ ବଡ଼ ଇଞ୍ଜିନଟା ଅଛି, ସେମାନେ ଏମିତି ଦେଖିବେ।
ହଁ।
ଏଇ ସାଇଡରେ ଏମିତି ଦେଖୁଥିଲେ, ବୁଝିଲ, ଗୋଟେ ସିଷ୍ଟମ ଅଛି।
ଏଟା ଚାବି ଲଗେଇ ଦିଆହେଇଛି। ଚାବି ଲଗେଇ ଦିଆହେଇଛି। ଏଠି ବି ସବୁ ବନ୍ଦ କରିଦିଆହେଇଛି। କି ପାଇଁ ବନ୍ଦ କରିଦିଆହେଇଛି? ତ ସେଠି ଲେଡ଼ିଜ୍ ଟଏଲେଟ୍ ଆଉ ଜେଣ୍ଟସ୍ ଟଏଲେଟ୍ ବି ଅଛି। ଆଉ ସେଠି ପାଣିର ସୁବିଧା ବି ହେଇଛି। ଚକ କାହିଁ ଚକ?
ଦେଖିବି ଗୋଟେ ପଛଟା ଏଥିରୁ ଜଣା ପଡୁନି ତ।
ବୁଲୁ ବୁଲୁ ସାଙ୍ଗ ସହିତ ଦେଖା ହେଇଗଲା। ଟିକେ ଫ୍ରେଣ୍ଡସ୍ ମାନଙ୍କୁ ହାଇ କହିଦିଅ।
ହାଏ।
ଇଏ ହେଉଛି ଆମର ପୁରୁଣା ସାଙ୍ଗ, ଲାଜ କରିକି ପଳେଇଲେ। ତ ତାଙ୍କ ଦୁଇ ସାଙ୍ଗକୁ ଟିକେ ପ୍ରାଇଭେସି ମୁଁ ଦେଇଦେଲି। ମୁଁ ଯାଅ ତୁମେ ଟିକେ ସିଆଡ଼େ ବୁଲି ବୁଲି ଆସ, ମୁଁ ଟିକେ ବୁଲୁଛି ଇଆଡ଼େ ଏକା।
ଆପଣମାନେ ଦେଖିପାରୁଥିବେ ଏପଟେ କେତେ ବଡ଼ ଏରିଆ ବି ଅଛି। ପିଲାମାନେ ଆସିଲେ ଏଠି ଖେଳାଖେଳି ବି କରିପାରିବେ, ବହୁତ ଭଲ ସ୍ପେସ୍ ଅଛି। ସେପଟେ ଚେୟାର ବି ଅଛି, ବସି ବି ପାରିବେ, ବସିବାର ସୁବିଧା ବି ଅଛି। ତ ଚାଲନ୍ତୁ ଦେଖିବା। ଏଠି ସେ ବଗିରେ ଏଠି ବି ତାଲା ପକେଇ ଦିଆହେଇଛି। ଭିତରକୁ ତ ପଶି ପାରିଲିନି, ଆପଣମାନଙ୍କୁ ଦେଖେଇ ପାରୁନି। ସେମ୍ ଏଠି ବି ଯେମିତିକା ଟ୍ରେନ୍ ଅଛି, ସେପଟେ ବି ସେମିତିକା ଟ୍ରେନ୍ ଅଛି। କବାଟ ତ ବନ୍ଦ ଅଛି। ଏଠି ଗୋଟେ ଝରକା ଖୋଲା ଅଛି, ମୁଁ ସେଇ ଝରକା ପଟୁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏମିତି କିଛି କାଠରେ ସବୁ ମାନେ ବନା ହେଇଛି ଏଠି ଏମିତିକା ବସିବା ପାଇଁ। ଆଉ ଆର୍ଟିଫିସିଆଲ ସେଠି ବେସିନ୍ ଅଛି, ଡୋର୍। ଏପଟ ସାଇଡ଼୍ରେ ସବୁ ଲିଚୁ ଗଛ ବି ଲାଗିଛି। ଆଉ ଟିକେ ବେଶୀ ଭଲ ହେଇଥାନ୍ତା ଯଦି ଏଠି କିଛି ଫୁଲ କୁଣ୍ଡ ଏଇସବୁ ସାଇଡ଼୍ରେ ବା ସେଇଠି ସବୁ ଯଦି କିଛି କିଛି ଫୁଲ କୁଣ୍ଡ ଗୁଡ଼ାକ ରଖା ହେଇଥାନ୍ତା, ତେବେ ଆଉ ଟିକେ ଲୁକ୍ ଏଟା ଭଲ ଆସିଥାନ୍ତା, I think so. ତ ଯାହା ବି ହଉ, ମୋତେ ତ ବହୁତ ଭଲ ଲାଗୁଛି ଯେ ଆମ ବାରିପଦାରେ ଏମିତି ଗୋଟେ ରେଲୱେ ମ୍ୟୁଜିୟମ୍ ହେଇଛି ଆଉ ଆମ ଐତିହ୍ୟକୁ ଏଠି ଷ୍ଟୋର୍ କରିକି ରଖାହେଇଛି। ତ ୟାର ହିଷ୍ଟ୍ରି ବିଷୟରେ ତ ମୁଁ ଆପଣମାନଙ୍କୁ କହୁନି। ଆପଣମାନେ ଯଦି ହିଷ୍ଟ୍ରି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଇଣ୍ଟରନେଟ୍ରୁ ଆପଣମାନେ ଆରାମସେ ପଢ଼ିକି ଜାଣିପାରିବେ। ତ ମୋର ଆକ୍ଚୁଆଲି ମେନ୍ ଇଣ୍ଟେନସନ୍ ଥିଲା ଆପଣମାନଙ୍କୁ ଏଇ ଜାଗାଟା ଦେଖେଇବା ପାଇଁ। ତ ମୋତେ ତ ଏଇ ଜାଗାଟା ବହୁତ ଭଲ ଲାଗିଲା। ଆହୁରି ଭଲ ଲାଗିବ ଯଦି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣମାନେ ଏଠି ଅପେକ୍ଷା କରିବେ ଆଉ ଲାଇଟିଂ କେମିତି ସବୁ ଦିଆହେଇଛି, ଆପଣମାନେ ସେଇଆ ସବୁ ଦେଖି ବି ପାରିବେ ଆଉ ବୁଲାବୁଲି କରିପାରିବେ। ତ ଯଦି ବାରିପଦା ଆସିବାର ପ୍ଲାନିଂ କରୁଛନ୍ତି, ଏଇ ରେଲୱେ ମ୍ୟୁଜିୟମକୁ ନିହାତି ଆସନ୍ତୁ ଆଉ ବୁଲିକି ଯାଆନ୍ତୁ। ତ ଆପଣମାନଙ୍କୁ ଜାଗାଟି କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ମୋତେ ତ ବହୁତ ଭଲ ଲାଗିଲା। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ ବାଇ, ରହୁଛି, ନମସ୍କାର।